ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ମହାନ ନାମରେ ଧନ୍ୟବାଦ ହଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ ଜଣାଏ। ଆସୁ ଏତେବେଳେ ଆମେ ଦେଖିବା, ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଯେଉଁ ସମସ୍ତ ମହାମାରୀ ଚାଲିଛି, ଏହା କ'ଣ ଅଟେ, ଯାହାକି ବାଇବଲ କହେ। ଲେଖା ଅଛି ପ୍ରକାଶିତ ବାକ୍ୟ 3 ଅଧ୍ୟାୟର 10 ପଦରେ ଏହି ପ୍ରକାର ଲେଖା ଅଛି, "ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବୁ।" ପ୍ରଭୁ କହୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ଏ ବାକ୍ୟରେ, "ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ।" ସାଧୁ ଯୋହନ, ଶିଷ୍ୟ ଯୋହନ ଏ ପ୍ରକାଶିତ ବାକ୍ୟ ଲେଖନ୍ତି ମଣ୍ଡଳୀକୁ, ସପ୍ତ ମଣ୍ଡଳୀକୁ। ଆଉ ଆଜି ମଧ୍ୟ ଆମର ମଣ୍ଡଳୀ ଆମମାନେ ମଧ୍ୟ ତାହା ପାଳନ କରିପାରିବା, କାହିଁକି ଆମକୁ କଥା କହୁଅଛନ୍ତି ଆଉ କହୁଅଛନ୍ତି, "ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ।" ତାର ଅର୍ଥ ପରମେଶ୍ୱର ପୃଥିବୀର ଗୋଟେ ଦେଶକୁ ନୁହେଁ, ଦୁଇଟା ଦେଶକୁ ନୁହେଁ, ସମଗ୍ର ଦେଶକୁ, ସମଗ୍ର ପୃଥିବୀକୁ ପରୀକ୍ଷା କରିବାକୁ ଯାଉଅଛନ୍ତି। ଆଉ ଏ କରୋନା ମହାମାରୀ ଦ୍ୱାରା ସମଗ୍ର ପୃଥିବୀକୁ ସେ ପରୀକ୍ଷା କରୁଅଛନ୍ତି। ଏଥିପାଇଁ ଏହା ଗୋଟେ ଦେଶରେ ହୋଇନାହିଁ, ଦୁଇଟା ଦେଶରେ ହୋଇନାହିଁ, ସମଗ୍ର ପୃଥିବୀରେ ତାହା ହୋଇଅଛି। ପ୍ରିୟ ଭାଇ ଭଉଣୀମାନେ, ଯାହାକି ପ୍ରକାଶିତ ବାକ୍ୟ ଲେଖିବାର ଆଜିକୁ ପ୍ରାୟ 2000 ବର୍ଷ ପୂର୍ବରୁ, ପାଖାପାଖି 1900 2000 ବର୍ଷ ପୂର୍ବରୁ ଯାହା ଲେଖା ହୋଇଅଛି ଆଉ ତାହା ଘଟିଅଛି। ଏ ପୃଥିବୀ ଉପରେ ଅନେକ ଦୁର୍ଭିକ୍ଷ, ଅନେକ ମହାମାରୀ, ଅନେକ ରୋଗ, ଅନେକ ବିପଦ, ଅନେକ ଭୂମିକମ୍ପ, ଅନେକ ସୁନାମି ଆସିଅଛି, କିନ୍ତୁ ଏକାଥରକୁ ସମଗ୍ର ପୃଥିବୀକୁ ବ୍ୟାପି ନାହିଁ। କିନ୍ତୁ ବର୍ତ୍ତମାନ ଏ ବାକ୍ୟ କହେ, କ'ଣ କହୁଛନ୍ତି ପ୍ରଭୁ? ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାଶିତ ବାକ୍ୟ ପାତ୍ମ ଦ୍ୱୀପରେ ଶିଷ୍ୟ ଯୋହନ ଦର୍ଶନ ଦ୍ୱାରା ଲେଖିଲେ। ଆଉ ପ୍ରଭୁ କହିଲେ, ଯାହା ଘଟିବାକୁ ଯାଉଛି ଆଗାମୀ ଦିନମାନଙ୍କରେ ତାହା ଲେଖ। ଆଉ ଶିଷ୍ୟ ଯୋହନ ପ୍ରେରଣା ପାଇ, ପବିତ୍ର ଆତ୍ମା ଦ୍ୱାରା ଚାଳନା ପାଇ ଲେଖିଲେ, ଯାହାକି ଆଗାମୀ ଦିନମାନଙ୍କରେ ପୃଥିବୀ ପୃଷ୍ଠରେ ଯାହା କିଛି ଘଟିବାକୁ ଯାଉଛି, ସେଇ ସମସ୍ତ ବିଷୟ ସେ ଦେଖିଲେ, ଶୁଣିଲେ ଆଉ ଲେଖିଲେ। କ'ଣ ତାହା? ସେଥିରୁ ଗୋଟେ ଅଂଶ, ଗୋଟେ ଘଟଣା ଆଜି ଯୋଉଟାକି ସମଗ୍ର ପୃଥିବୀ ଉପରେ ଘଟିଅଛି। କ'ଣ ତାହା? ଏ ମହାମାରୀ, ଏ କରୋନା ଭାଇରସ। ଆମେ କହୁଛୁ ଏ କରୋନା ଭାଇରସ, କୋଭିଡ-19 ମହାମାରୀ ଆଜି ସଫଳ ହୋଇଛି ପ୍ରଭୁଙ୍କର ବାକ୍ୟ। କ'ଣ ତାହା? ପ୍ରକାଶିତ ବାକ୍ୟ 3 ଅଧ୍ୟାୟର 10 ପଦରେ ଯାହା ଲେଖାଯାଏ, କ'ଣ ତାହା? ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯୋଉ ପରୀକ୍ଷା କାଳ ଆସିବ, ଆଉ ସେଇ ପରୀକ୍ଷା ଆଜି ଆସିଅଛି। ପ୍ରିୟ ଭାଇ ଭଉଣୀମାନେ, ସମଗ୍ର ପୃଥିବୀ ଉପରକୁ ସେଇ ପରୀକ୍ଷା ଆସିଅଛି। କ'ଣ? ଏ ପୃଥିବୀରେ ସମସ୍ତ ଧର୍ମ, ସମସ୍ତ ଜାତି, ସମସ୍ତ ବର୍ଣ୍ଣର ଲୋକ ବାସ କରୁଅଛନ୍ତି। ହେଲେ କିଏ ଏ ପରୀକ୍ଷାରୁ ରକ୍ଷା ପାଇପାରିବ? କିଏ ମହାମାରୀରୁ ରକ୍ଷା ପାଇପାରିବ? ଆଜି ସମସ୍ତ ଲୋକମାନେ ଛାନିଆ, ସମସ୍ତ ଲୋକମାନେ ଭୟଗ୍ରସ୍ତ। କ'ଣ ପାଇଁ? ପୃଥିବୀରେ ଆଜି ବଡ଼ ବଡ଼ ଏଟମ୍ ବମ୍ ଗୁଡ଼ାକ ଅଛି, ଗୋଲା ବାରୁଦ ଅଛି, ଏଥିପାଇଁ ଭୟଗ୍ରସ୍ତ ନାହାନ୍ତି ଲୋକମାନେ। କ'ଣ? ଆହୁରି ବିପଦପୂର୍ଣ୍ଣ ଜିନିଷ ଗୁଡ଼ାକ ଏ ପୃଥିବୀରେ ଅଛି, ଏଇଥିପାଇଁ ଭୟଗ୍ରସ୍ତ ନୁହନ୍ତି ଲୋକମାନେ। କିନ୍ତୁ ଜ୍ଞାନୀ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକ, ମନ୍ତ୍ରୀ, ଡାକ୍ତର, ପୋଲିସ, ସମସ୍ତ ବର୍ଗର ଲୋକମାନେ ଆଜି ଭୟଭୀତ। କ'ଣ? ଯେତେବେଳେ ପ୍ରଭୁଙ୍କ ଠାରୁ ଯେ ପରୀକ୍ଷା କାଳ ଆସିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି ତାହା କଥା କହୁଅଛନ୍ତି, ଯାହାକି ଶହ ଶହ ବର୍ଷ ପୂର୍ବରୁ ଯୋହନ ଲେଖିଲେ, ତାହା ବର୍ତ୍ତମାନ ପୃଥିବୀରେ ଘଟିଅଛି। ଆଉ ଗୋଟେ ଦେଶ ନୁହେଁ, ସମଗ୍ର ଦେଶରେ ଆଜି ଆମେ ତାହା ଦେଖିବାକୁ ପାଉଅଛୁ। କ'ଣ ତାହା? ଏ ପ୍ରକାଶିତ ବାକ୍ୟ 3 ଅଧ୍ୟାୟର 10 ପଦ।
କଣ ତାହେଲେ ଏଇ ପରୀକ୍ଷାରୁ କିଏ ରକ୍ଷା ପାଇବ? ଏ ପରୀକ୍ଷା ତ ଆସିଅଛି। ଏ ପରୀକ୍ଷା ଅନେକଙ୍କୁ କଣ ସମସ୍ତଙ୍କୁ ଭୟଭୀତ କରୁଛି। ମନ୍ତ୍ରୀ ଠାରୁ ଆରମ୍ଭ କରି, ନେତା ଠାରୁ ଆରମ୍ଭ କରି, କଣ ପୋଲିସ ଠାରୁ ଆରମ୍ଭ କରି ସମସ୍ତଙ୍କୁ। ଲୋକ ଆଜି ଆମର ପୃଥିବୀ ପୃଷ୍ଠରେ ଥିବା ଏଟମ ବମ୍ବକୁ, ପରମାଣୁ ବୋମାକୁ ଭୟ ନ କରି ଏ କରୋନା ଭାଇରସକୁ ଅତି ଭୟ କରୁଛନ୍ତି। ସେଟା ଭୟ ଲାଗୁନାହିଁ, କିନ୍ତୁ ଏ କରୋନା ଭାଇରସ ଏତେ ଭୟଗ୍ରସ୍ତ ଅଛନ୍ତି ଲୋକମାନେ କରୋନା ଭାଇରସ ସକାଶୁ। ଏହା କ'ଣ ଅଟେ ପ୍ରିୟ ଭାଇ ଭଉଣୀମାନେ? ପ୍ରଭୁଙ୍କର ଇଚ୍ଛାକୁ ଜାଣନ୍ତୁ। ଏହା କ'ଣ ପ୍ରକାଶିତ ବାକ୍ୟ 3ର 10 ସଫଳ ହୋଇଅଛି ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ ସେମାନେ ରକ୍ଷା ପାଇବେ, ଏ ପରୀକ୍ଷାରୁ ସେମାନେ ଉତ୍ତୀର୍ଣ୍ଣ ହେବେ। କୋଉମାନେ? ଯେଉଁମାନେ ଧୈର୍ଯ୍ୟର ବାକ୍ୟକୁ ରକ୍ଷା କରିବେ। କଣ କହୁଛନ୍ତି ପ୍ରଭୁ? ଆଉ ଥରେ ମୁଁ ପଢିବାକୁ ଚାହେଁ। ସେ ପ୍ରକାଶିତ ବାକ୍ୟ 3 ଅଧ୍ୟାୟର 10 ପଦରେ ଲେଖାଯାଏ, ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବା। କାହାକୁ ରକ୍ଷା କରିବା? ଯେଉଁମାନେ ବାକ୍ୟକୁ ରକ୍ଷା କରିଅଛନ୍ତି, ଯେଉଁମାନେ ଧୈର୍ଯ୍ୟର ବାକ୍ୟକୁ ରକ୍ଷା କରିଅଛନ୍ତି। ପ୍ରଭୁ କହୁଛନ୍ତି, ଆମ୍ଭେ ସେମାନଙ୍କୁ ମଧ୍ୟ ରକ୍ଷା କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପରୀକ୍ଷା ଜଣକ କିମ୍ବା ଦୁଇ ଜଣକ ନା ଗୋଟେ ପରିବାର ନା ଗୋଟେ ମଣ୍ଡଳୀ ନା ଗୋଟେ ଦେଶର ଲୋକକୁ ନାହିଁ, ସମଗ୍ର ପୃଥିବୀକୁ। আর ଶିଷ୍ୟ ଯୋହନ ଯାହା ଲେଖିଲେ ଯେ ଆଗାମୀ ଦିନମାନଙ୍କରେ ଏହି ପ୍ରକାର ଗୋଟେ ପରୀକ୍ଷା ଆସିବାକୁ ଯାଉଅଛି, ସମଗ୍ର ପୃଥିବୀରେ ଗ୍ରାସିତ ହେବ, ସମଗ୍ର ପୃଥିବୀର ଲୋକମାନଙ୍କୁ ଗ୍ରାସ କରିବ। ଆଉ ତାହା ଆଜି ଆମେ ଦେଖିବାକୁ ପାଉଛୁ ପ୍ରିୟ ଭାଇ ଭଉଣୀମାନେ। ତାହେଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଭୟଗ୍ରସ୍ତ ହେବା ନାହିଁ। କୋଉମାନେ? ଯେଉଁମାନେ ଏ ଧୈର୍ଯ୍ୟର ବାକ୍ୟକୁ ରକ୍ଷା କରିବେ, ସେମାନେ ଭୟଗ୍ରସ୍ତ ହେବେ ନାହିଁ, ସେମାନଙ୍କୁ ପ୍ରଭୁ ରକ୍ଷା କରିବେ। ମୋର ଜଣେ ବନ୍ଧୁ ଯାହାକି ବିହାରରେ ସେବା କରୁଅଛନ୍ତି, ତାଙ୍କୁ ମଧ୍ୟ ଏ କରୋନା ହୋଇଗଲା। ସେ ଜାଣିପାରିଲେ ତାଙ୍କ ଦେହରେ ଥିବା ସମସ୍ତ ସିମ୍ପଟମ ଗୁଡ଼ାକ ହେଉଛି କ'ଣ? କରୋନାର ଲକ୍ଷଣ। ଯେମିତି ଜ୍ୱର ହେବା, କରୋନା ହେଲେ ଜ୍ୱର ହୁଏ, ସେଇ ପ୍ରକାର ଜ୍ୱର ହେଲା, ଟେମ୍ପରେଚର ବଢ଼ିବାକୁ ଲାଗିଲା, ସ୍ୱାଦ ଗନ୍ଧ ବାରି ପାରିଲେ ନାହିଁ। କେବଳ ଗୋଟେ କଥା କହିଲେ, ପ୍ରଭୁଙ୍କ ନିକଟରେ ଆଣ୍ଠୁ ଭାଙ୍ଗିଲେ, ହୃଦୟ ଭାଙ୍ଗିଲେ, କ୍ରନ୍ଦନ କଲେ ଆଉ ପ୍ରାର୍ଥନା କଲେ। ଆଉ ସେଇ ମୋର ପାଳକ ବନ୍ଧୁକୁ, ସେ ମଧ୍ୟ ପ୍ରଭୁଙ୍କର ସେବା କରନ୍ତି, କଣ ପ୍ରଭୁ ତୁମର ଛଡ଼ା ଆଉ ମୋ କେହି ନାହିଁ ବୋଲିକରି କହିଲେ। ସେଇ ପ୍ରଭୁଙ୍କ ନିକଟରେ ଅନୁତାପ କଲେ, କ୍ରନ୍ଦନ କଲେ, ଆଉ ସେଇ ପ୍ରଭୁ ତାଙ୍କୁ ଉଦ୍ଧାର କଲେ, ରକ୍ଷା କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ପୃଥିବୀ ସାରା ଦେଖିବାକୁ ପାଉଛୁ ଏକ ପରୀକ୍ଷାର ସମୟ, ଯାହାକି ଲେଖାଯାଏ ପ୍ରକାଶିତ 3 ଅଧ୍ୟାୟର 10 ପଦରେ ଲେଖାଯାଏ। ଆଉ ବର୍ତ୍ତମାନ ସେଇ ପରୀକ୍ଷା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଏ ପୃଥିବୀ ପୃଷ୍ଠରେ। କଣ ବୋଲିକରି କହୁଛନ୍ତି? ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ। ଆଜି ପୃଥିବୀ ନିବାସୀମାନଙ୍କୁ ପ୍ରଭୁ ପରୀକ୍ଷା କରିବାକୁ ଯାଉଅଛନ୍ତି, କରୁଅଛନ୍ତି। ଯେମିତି ଗୋଟେ କ୍ଲାସରେ ଗୋଟେ ଶିକ୍ଷକ ତାର ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କରିଥାଏ, ଯେଉଁମାନେ ଉତ୍ତୀର୍ଣ୍ଣ ହୁଅନ୍ତି ସେମାନଙ୍କୁ ଉପର କ୍ଲାସକୁ ନେଇଥାଏ। ତଦ୍ରୂପ ଆଜି ପୃଥିବୀ ନିବାସୀ, ପୃଥିବୀ ସାରା ଲୋକମାନଙ୍କୁ ପ୍ରଭୁ ପରୀକ୍ଷା କରିବାକୁ ଯାଉଅଛନ୍ତି ଆଉ କରୁଅଛନ୍ତି। କିନ୍ତୁ ରକ୍ଷା ପାଇବେ କୋଉମାନେ? ଯେଉଁମାନେ ଧୈର୍ଯ୍ୟର ବାକ୍ୟକୁ ରକ୍ଷା କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଜାଣ, ଯେଉଁମାନେ ଏ ଧୈର୍ଯ୍ୟର ବାକ୍ୟକୁ ରକ୍ଷା କରିବ। ଆଜି ଏ ପ୍ରକାଶିତ ବାକ୍ୟ ଯାହା ଲେଖା ଅଛି ମଣ୍ଡଳୀକୁ, ଏହା କୋଉ ମଣ୍ଡଳୀକୁ ଲେଖୁଅଛନ୍ତି? ଫିଲାଡେଲଫିଆ ମଣ୍ଡଳୀକୁ, ଯାହାକି 3 ଅଧ୍ୟାୟର 7 ପଦରେ ଲେଖାଯାଏ, ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଫିଲାଡେଲଫିଆ ମଣ୍ଡଳୀର ପାଷ୍ଟର ନିକଟକୁ ଲେଖ, ପାଳକ ନିକଟକୁ ଲେଖ। କଣ ଏଇ ପ୍ରକାଶିତ ବାକ୍ୟ କଣ ମଣ୍ଡଳୀକୁ ଲେଖୁଅଛନ୍ତି ଯେ ମଣ୍ଡଳୀ ଜାଗ୍ରତ ହୁଅ, ମଣ୍ଡଳୀର ଭାଇ ଭଉଣୀମାନେ ଜାଗ୍ରତ ହୁଅ, ଯାହାକି ଏହି ପ୍ରକାର ଏକ ପରୀକ୍ଷା ସମଗ୍ର ପୃଥିବୀ ନିବାସୀମାନଙ୍କ ନିକଟକୁ ଆସିବାକୁ ଯାଉଅଛି। କିନ୍ତୁ କୋଉମାନେ ଉତ୍ତୀର୍ଣ୍ଣ ହେବ? ଯେଉଁମାନେ ଧୈର୍ଯ୍ୟର ବାକ୍ୟକୁ ରକ୍ଷା କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ବିଭିନ୍ନ ପ୍ରକାର ତାଙ୍କ ଲୋକମାନଙ୍କୁ ପରୀକ୍ଷା କରନ୍ତି। ଆମେ ଦେଖୁ ବାଇବଲରେ ଅବ୍ରାହମଙ୍କ ନିକଟରେ ମଧ୍ୟ ପରୀକ୍ଷା ଆସିଲା। ଆଦି ପୁସ୍ତକ 22 ଅଧ୍ୟାୟର 1 ପଦରେ ଲେଖାଯାଏ ଯେ ଅବ୍ରାହମଙ୍କ ନିକଟରେ ପରୀକ୍ଷା ଆସିଲା। ଅବ୍ରାହମକୁ କହିଲେ ପ୍ରଭୁ, ପରୀକ୍ଷା ଦେବା ପାଇଁ ରେଡି ହେଇଯାଅ ବୋଲି କହିଲେ ପ୍ରଭୁ। ଆଉ ପରୀକ୍ଷା ଦେବା ନିମନ୍ତେ ଗଲେ ଅବ୍ରାହମ, ଆଉ ସେଇ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଲେ। ଆହୁରି ଅନେକ ଲୋକମାନଙ୍କୁ ପରୀକ୍ଷା ଆସିଲା। ଆମେ ଦେଖିବା ବିଚାରକର୍ତ୍ତା ପୁସ୍ତକ ନିକଟରେ ପ୍ରଭୁ ଏକ ପରୀକ୍ଷା ରଖିଲେ ଗୋଟେ ସ୍ପେଶାଲ ଗୋଷ୍ଠୀ ପାଇଁ, ସମସ୍ତଙ୍କ ପାଇଁ ନାହିଁ। ବିଚାରକର୍ତ୍ତା ପୁସ୍ତକରେ ଆମେ ଦେଖୁ 3 ଅଧ୍ୟାୟର 1-2 ପଦରେ ଲେଖାଯାଏ, ଇସ୍ରାଏଲ ମଧ୍ୟରେ ଯେଉଁମାନେ କିଣାନ ଦେଶୀୟ ଯୁଦ୍ଧ ସକଳ ଜାଣି ନଥିଲେ, ସେହି ଲୋକମାନଙ୍କୁ ପରୀକ୍ଷା କରିବା ନିମନ୍ତେ। ଏହି ସ୍ଥାନରେ ଆମେ ଦେଖୁଛୁ କେତେକ ସ୍ପେସିଫିକ ଲୋକମାନଙ୍କ ନିମନ୍ତେ, ସମସ୍ତଙ୍କ ପାଇଁ ପରୀକ୍ଷା ଆସିନାହିଁ। ଇସ୍ରାଏଲ ମଧ୍ୟରେ ଯେଉଁ ଲୋକମାନେ କିଣାନ ଦେଶୀୟ ଯୁଦ୍ଧ ସକଳ ଜାଣିନଥିଲେ, ସେମାନଙ୍କୁ ପରୀକ୍ଷା ଆସିଲା। ଆଦି ପୁସ୍ତକ 22 ଅଧ୍ୟାୟରେ ଦେଖୁ ଅବ୍ରାହମଙ୍କ ନିକଟରେ ପରୀକ୍ଷା ଆସିଲା। କିନ୍ତୁ ବର୍ତ୍ତମାନର ଯେଉଁ ପରୀକ୍ଷା, ଏ ମହାମାରୀ, ଏହା ପୃଥିବୀର ସମସ୍ତ ଦେଶ, ସମସ୍ତ ଜାତିର ଲୋକ, ସମସ୍ତ ଧର୍ମର ଲୋକ, ସମସ୍ତଙ୍କ ନିମନ୍ତେ ଆସିଅଛି ଏ ପରୀକ୍ଷା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ କ'ଣ କରିବେ? କ'ଣ ପ୍ରଭୁ କହୁଅଛନ୍ତି? ଏ ଯୋଉ ପରୀକ୍ଷା, ଏ ପରୀକ୍ଷାରୁ କିଏ ଉତ୍ତୀର୍ଣ୍ଣ ହେବ? ଯେଉଁମାନେ ଆମର ଧୈର୍ଯ୍ୟର ବାକ୍ୟକୁ ରକ୍ଷା କରିବେ, ସେମାନେ ଉତ୍ତୀର୍ଣ୍ଣ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆପଣମାନେ କ'ଣ କରୁଅଛନ୍ତି? କ'ଣ ଯାହାକି ଲେଖାଯାଏ 3 ଅଧ୍ୟାୟର 10 ପଦରେ, ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ଶେଷ ଧାଡ଼ିରେ ଲେଖାଯାଏ, ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବୁ। ଧୈର୍ଯ୍ୟର ବାକ୍ୟ। ସେଥିପାଇଁ ଗୀତ ସଂହିତା 40 ଅଧ୍ୟାୟରେ 1 ପଦରେ କହନ୍ତି, ଗୀତ ରଚକ ଦାଉଦ କହନ୍ତି, ମୁଁ ଧୈର୍ଯ୍ୟ ଧରି ସଦା ପ୍ରଭୁଙ୍କର ଅପେକ୍ଷା କଲି ଆର୍ ମୋର ପରୀକ୍ଷାରେ ମୁଁ ଜୟଯୁକ୍ତ ହେଲି। କି ପ୍ରକାର ତାଙ୍କ ଜୀବନରେ ପରୀକ୍ଷା ଆସିଲା? ସାଉଲ ଗୋଡ଼େଇ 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 ମାରିବାକୁ ଯାଉଥିଲେ, ମାରୁଥିଲେ, ଆଉ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। କାହିଁକି? ସେ ଧୈର୍ଯ୍ୟ ଧରି ପ୍ରଭୁଙ୍କ ଠାରେ ଅପେକ୍ଷା କରିବାରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇଥିପାଇଁ ଆଜି ଯେଉଁ ମହାମାରୀ, ଏହା ଆମମାନଙ୍କର ପୃଥିବୀ ନିବାସୀ ସମସ୍ତଙ୍କର ଏକ ପରୀକ୍ଷା ସ୍ୱରୂପ। ଏଥିରୁ ଯଦି ରକ୍ଷା ପାଇବାକୁ ଚାହଁ, ତାହେଲେ ଧୈର୍ଯ୍ୟର ବାକ୍ୟକୁ ଆସୁ ଆମେ ରକ୍ଷା କରୁ, ଧୈର୍ଯ୍ୟର ବାକ୍ୟକୁ ଆସୁ ଆମେ ପାଳନ କରୁ। ନିଶ୍ଚିତ ଭାବରେ ପ୍ରଭୁ ବିଶ୍ୱସ୍ତ ଆର୍ ତାହାଙ୍କ ଲୋକମାନଙ୍କୁ ସେ ରକ୍ଷା କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ମହାମାରୀ ସମୟରେ, ଏ ପରୀକ୍ଷାର ସମୟରେ ମୁଁ ଏ ଛୋଟ ବାକ୍ୟରୁ ଆମର ସମସ୍ତ ପ୍ରିୟ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଉତ୍ସାହ ଦେଇ କହିବାକୁ ଚାହେଁ, ଆସୁ ଆମେ ପ୍ରଭୁଙ୍କର ସେଇ ଧୈର୍ଯ୍ୟର ବାକ୍ୟକୁ ରକ୍ଷା କରୁ, ଧରି ରଖୁ। ପ୍ରଭୁ ଏହି ପରୀକ୍ଷାରୁ ଆମମାନଙ୍କୁ ଉଦ୍ଧାର କରିବେ, ରକ୍ଷା କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସୁ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ବାପା, ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଏ ବାକ୍ୟ ଦ୍ୱାରା ତୁମେ କଥା କହିଅଛ। ଏ ବାକ୍ୟ ସମସ୍ତଙ୍କୁ ସ୍ପର୍ଶ କରୁ ପ୍ରଭୁ। ଏ ବାକ୍ୟ ଅନୁସାରେ ସେମାନେ ଜୀବନ କାଟନ୍ତୁ ପ୍ରଭୁ, ଦୟା କର, ସେମାନଙ୍କ ଜୀବନକୁ ରକ୍ଷା କର। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍, ଆମେନ୍। Praise the Lord, praise the Lord.